ଚନ୍ଦ୍ରଯାନ 3କୁ ନେଇ ବଡ଼ ଖବର। ଲ୍ୟାଣ୍ଡିଂର 2 ଘଣ୍ଟା ପୂର୍ବରୁ ଜଣାପଡ଼ିବ ଅବତରଣ ନିଶ୍ଚିତ କି ନୁହେଁ। ଅନୁକୂଳ ସ୍ଥିତି ନଥିଲେ ଅଗଷ୍ଟ 23 ବଦଳରେ 27ରେ ହେବ ଲ୍ୟାଣ୍ଡିଂ, ସୂଚନା ଦେଲେ ଇସ୍ରୋର ବୈଜ୍ଞାନିକ ନିଲେଶ ଦେଶାଇ। ସେପଟେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ତିନୋଟି ସୁରକ୍ଷିତ ସ୍ଥାନ ଚିହ୍ନଟ କଲା ଲ୍ୟାଣ୍ଡର ବିକ୍ରମ, ଇସ୍ରୋ ଜାରି କଲା ଫଟୋ। ଆଜିଠୁ ରାଜ୍ୟରେ ବଢ଼ିବ ବର୍ଷା। 15 ଜିଲ୍ଲାରେ ଘଡ଼ଘଡ଼ି ବର୍ଷା ନେଇ ୟେଲୋ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। 25 ବେଳକୁ ପୁଣି ଏକ ଘୂର୍ଣ୍ଣିବଳୟ, 26ରୁ ବଢ଼ିବ ବର୍ଷାର ବିସ୍ତୃତି। ସମ୍ବଲପୁର ଅଇଠାପାଲିର ଟାଙ୍ଗରପାଲିରେ ଚାଞ୍ଚଲ୍ୟ। ଘରୁ ଝୁଲନ୍ତା ଅବସ୍ଥାରେ ମିଳିଲା ମା ପୁଅଙ୍କ ମୃତଦେହ। ଘଟଣାସ୍ଥଳରେ ପୋଲିସର ଛାନଭିନ୍। କାହିଁକି ଆତ୍ମହତ୍ୟା କଲେ ସୁଧୀର ଏବଂ ମା ଜ୍ୟୋତ୍ସ୍ନାରାଣୀ, ଚାଲିଛି ତଦନ୍ତ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଝି ମହିଳା ଜେଲରଙ୍କୁ ସାମ୍ବାଦିକଙ୍କୁ ଧମକ ଦେବା ଅଡିଓ ଭାଇରାଲ ଘଟଣା। ଜେଲ୍ ଡିଆଇଜିଙ୍କ ସରଜମି ତଦନ୍ତ। ଜେଲର ବିକାଶଲତା ବାରୁଙ୍କ ବୟାନ ରେକର୍ଡ। ଅଡିଓ ଭାଇରାଲ କରିଥିବା ଯୁବକଙ୍କୁ ବି ଜେରା। ଡିଜିଙ୍କୁ ଦିଆଯିବ ରିପୋର୍ଟ, ତାପରେ ଆକ୍ସନ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳରେ ନିର୍ମାଣ ହେବ ତିନୋଟି ବୃହତ ସେତୁ। 101 କୋଟି ଟଙ୍କା ମଞ୍ଜୁର କଲେ ମୁଖ୍ୟମନ୍ତ୍ରୀ। ଉପକୃତ ହେବେ 37,000 ଲୋକ। ଗତ ମାର୍ଚ୍ଚରେ ଗସ୍ତ ବେଳେ ଲୋକଙ୍କ ସମସ୍ୟା ଶୁଣିଥିଲେ 5ଟି ସଚିବ। ଖଡ଼ଗେଙ୍କ ନୂଆ ଟିମ୍କୁ ନେଇ ଅସନ୍ତୁଷ୍ଟ ରାଜ୍ୟ କଂଗ୍ରେସ। ଏଆଇସିସିର ସର୍ବୋଚ୍ଚ ନୀତି ନିର୍ଦ୍ଧାରକ କମିଟି ସିଡବ୍ଲ୍ୟୁସିରେ ସ୍ଥାନ ପାଇଲେନି ରାଜ୍ୟର କୌଣସି ଜଣେ ନେତା। ପିସିସି ସଭାପତି କହିଲେ, ଖଡ଼ଗେଙ୍କୁ ଭେଟି ଜଣାଇବେ ଆପତ୍ତି। ରାହୁଲଙ୍କୁ ଚିଠି ଲେଖି ଜଣାଇବେ ଅସନ୍ତୁଷ୍ଟ ନେତା।